ବିଶ୍ୱ ଯକୃତ ଦିବସରେ ପ୍ରଶଂସା ସାଉଣ୍ଟିଲା ଡକ୍ଟର ମନୋଜ ସାହୁଙ୍କର ସୁସ୍ଥ ଯକୃତ ନେଇ ଆଲୋଚନା। ସୁସ୍ଥ ଯକୃତ ସୁସ୍ଥ ଭାରତର ଚାବିକାଠି। ଚଳିତ ବର୍ଷ ବିଶ୍ୱ ଯକୃତ ଦିବସର ଥିମ୍ ରହୁଛି ସଲିଡ୍ ହେବିଟସ୍ ଷ୍ଟ୍ରଙ୍ଗ ଲିଭର। ଏହି ଅବସରରେ ଓଡ଼ିଶା ଗ୍ୟାଷ୍ଟ୍ରୋ ଓ ଲିଭର କେୟାର ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ମେଫେୟାର ପରିସରରେ ଆୟୋଜିତ ହୋଇଯାଇଛି ଦ ଲିଭର ୱେଲନେସ୍ ସମିଟ୍ 2026। କାର୍ଯ୍ୟକ୍ରମରେ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ଜାଳି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଦିନକୁ ଦିନ ଭାରତରେ ବଢ଼ୁଥିବା ଫ୍ୟାଟି ଲିଭର ଭଳି ଯକୃତଜନିତ ସମସ୍ୟା ଏବଂ ଏହାର ନିରାକରଣ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଖୁବ୍ ଶୀଘ୍ର ଏସ୍ସିବିରେ ଯକୃତ ପ୍ରତ୍ୟାରୋପଣ କାର୍ଯ୍ୟ ପୁନଃ ଆରମ୍ଭ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସିନେ ଅଭିନେତ୍ରୀ ଅନୁ ଚୌଧୁରୀ, ଭୂମିକା ଦାସ, ବହୁ ପୋଲିସ ଅଧିକାରୀ, ଫାୟାର ବିଭାଗର ଅଧିକାରୀ, ବରିଷ୍ଠ ନାଗରିକ, ମହିଳା ଓ ଛାତ୍ରଛାତ୍ରୀ।
ଯେଉଁଟା କହୁଛନ୍ତି ସଲିଡ୍ ହ୍ୟାବିଟ୍ ଷ୍ଟ୍ରଙ୍ଗ ଲିଭର। କ'ଣ ହ୍ୟାବିଟ୍ସ କ'ଣ ନା ଚାରୋଟି ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କୁହାଯାଉଛି। ଗୋଟେ ହେଉଛି ମୋର ଖାଦ୍ୟ ବାଲାନ୍ସ ହେଇଥିବା ଦରକାର ଆଉ ହେଲ୍ଦି ହେଇଥିବା ଦରକାର, ଆଉ ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍। ତୃତୀୟ ଜିନିଷ ହେଉଛି ଗୋଟେ ଆଇଡ଼ିଆଲ୍ ବଡି ୱେଟ୍ ମୋତେ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଆଲକୋହଲକୁ ଏଭଏଡ଼ କରିବି, ଆଉ ଶେଷ ଜିନିଷ ହେଉଛି ମୋତେ ରେଗୁଲାର ହେଲ୍ଥ ଚେକଅପ୍ କରିବା ପାଇଁ ପଡ଼ିବ।
ବିଶ୍ୱ ଯକୃତ ଦିବସରେ ପ୍ରଶଂସା ସାଉଣ୍ଟିଲା ଡକ୍ଟର ମନୋଜ ସାହୁଙ୍କର ସୁସ୍ଥ ଯକୃତ ନେଇ ଆଲୋଚନା। ସୁସ୍ଥ ଯକୃତ ସୁସ୍ଥ ଭାରତର ଚାବିକାଠି। ଚଳିତ ବର୍ଷ ବିଶ୍ୱ ଯକୃତ ଦିବସର ଥିମ୍ ରହୁଛି ସଲିଡ୍ ହେବିଟସ୍ ଷ୍ଟ୍ରଙ୍ଗ ଲିଭର। ଏହି ଅବସରରେ ଓଡ଼ିଶା ଗ୍ୟାଷ୍ଟ୍ରୋ ଓ ଲିଭର କେୟାର ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ମେଫେୟାର ପରିସରରେ ଆୟୋଜିତ ହୋଇଯାଇଛି ଦ ଲିଭର ୱେଲନେସ୍ ସମିଟ୍ 2026। କାର୍ଯ୍ୟକ୍ରମରେ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ଜାଳି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଦିନକୁ ଦିନ ଭାରତରେ ବଢ଼ୁଥିବା ଫ୍ୟାଟି ଲିଭର ଭଳି ଯକୃତଜନିତ ସମସ୍ୟା ଏବଂ ଏହାର ନିରାକରଣ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଖୁବ୍ ଶୀଘ୍ର ଏସ୍ସିବିରେ ଯକୃତ ପ୍ରତ୍ୟାରୋପଣ କାର୍ଯ୍ୟ ପୁନଃ ଆରମ୍ଭ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସିନେ ଅଭିନେତ୍ରୀ ଅନୁ ଚୌଧୁରୀ, ଭୂମିକା ଦାସ, ବହୁ ପୋଲିସ ଅଧିକାରୀ, ଫାୟାର ବିଭାଗର ଅଧିକାରୀ, ବରିଷ୍ଠ ନାଗରିକ, ମହିଳା ଓ ଛାତ୍ରଛାତ୍ରୀ।
ଯେଉଁଟା କହୁଛନ୍ତି ସଲିଡ୍ ହ୍ୟାବିଟ୍ ଷ୍ଟ୍ରଙ୍ଗ ଲିଭର। କ'ଣ ହ୍ୟାବିଟ୍ସ କ'ଣ ନା ଚାରୋଟି ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କୁହାଯାଉଛି। ଗୋଟେ ହେଉଛି ମୋର ଖାଦ୍ୟ ବାଲାନ୍ସ ହେଇଥିବା ଦରକାର ଆଉ ହେଲ୍ଦି ହେଇଥିବା ଦରକାର, ଆଉ ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍। ତୃତୀୟ ଜିନିଷ ହେଉଛି ଗୋଟେ ଆଇଡ଼ିଆଲ୍ ବଡି ୱେଟ୍ ମୋତେ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଆଲକୋହଲକୁ ଏଭଏଡ଼ କରିବି, ଆଉ ଶେଷ ଜିନିଷ ହେଉଛି ମୋତେ ରେଗୁଲାର ହେଲ୍ଥ ଚେକଅପ୍ କରିବା ପାଇଁ ପଡ଼ିବ।